କେନ୍ଦୁଝର, ୬ ତାରିଖରେ ୫୧ କରୋନା ପଜେଟିଭ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ୬ ତାରିଖ ସକାଳ ୯ଟା ସୁଦ୍ଧା ଗତ ୨୪ ଘଣ୍ଟା ମଧ୍ୟରେ କେନ୍ଦୁଝରରେ ୫୧ ଲୋକାଲ କରୋନା ପଜେଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରେ ଆନନ୍ଦପୁର ମ୍ୟୁନିସିପାଲିଟିରୁ ୫, ବାଁସପାଳରୁ ୩, ବଡ଼ବିଲ ମ୍ୟୁନିସିପାଲିଟିରୁ ୧, ଚମ୍ପୁଆରୁ ୪, ଘଟଗାଁରୁ ୫, ଘସିପୁରାରୁ ୩, ହରିଚନ୍ଦନପୁରରୁ ୧, ହାଟଡିହିରୁ ୨, ଝୁମ୍ପୁରାରୁ ୧, କେନ୍ଦୁଝର ମ୍ୟୁନିସିପାଲିଟିରୁ ୧୬, ପାଟଣାରୁ ୧, କେନ୍ଦୁଝର ସଦରରୁ ୬, ସମ୍ ହସ୍ପିଟାଲ ଭୁବନେଶ୍ୱରରୁ ୨, ଏମ୍ସ ଭୁବନେଶ୍ୱରରୁ ୧। ଆଜି ସୁଦ୍ଧା ଜିଲ୍ଲାରୁ ୪,୮୫୮ ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ୪,୧୦୬ ଜଣ ସୁସ୍ଥ ହେଲେଣି। ୭୪୦ ଚିକିତ୍ସିତ ହେଉଥିବା ବେଳେ ୧୨ ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଗତ ୨୪ ଘଣ୍ଟା ମଧ୍ୟରେ ୨,୪୫୮ ଜଣଙ୍କ ଟେଷ୍ଟିଂ କରାଯାଇଛି। Bureau report, KD news Odia.